ନମସ୍କାର, ମୁଁ ତନୁଜ, ତନୁଜ ହେଲ୍ଥ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ମଧୁମେହ ବା ଡାଇବେଟିସ ର କାରଣ ଏବଂ ତା ଲକ୍ଷଣ ବିଷୟରେ। ଡାଇବେଟିସ୍ ସାଧାରଣତଃ ବଂଶଗତ ହୋଇପାରେ। ବାପା ମାଆଙ୍କୁ ଯଦି ଡାଇବେଟିସ୍ ଥିବ, ସେମାନଙ୍କ ସନ୍ତାନକୁ ମଧ୍ୟ ଡାଇବେଟିସ୍ ହୋଇପାରେ। ମୋଟା ଲୋକ ବା ଓବେସିଟି ଲୋକଙ୍କୁ ଡାଇବେଟିସ୍ ହେବାର ଅଧିକ ଆଶଙ୍କା ରହିଥାଏ। ଆଳସ୍ୟ, ପରିଶ୍ରମ ନ କଲେ ଆପଣଙ୍କୁ ଡାଇବେଟିସ୍ ହେବ। ଅଧିକ ଶର୍କରା ଜାତୀୟ ଯଦି ଖାଦ୍ୟ ଆପଣ ଭୋଜନ କରୁଛନ୍ତି, ତା ବି ମଧ୍ୟ ଆପଣଙ୍କ ଡାଇବେଟିସ୍ର ଗୋଟେ କାରଣ ହୋଇପାରିବ। ବିଳାସ ବ୍ୟସନ ବା ଭୁରି ଭୋଜନ ରହିବା ବା ଅତ୍ୟଧିକ ଆପଣ ଫାଷ୍ଟଫୁଡ଼ ସେବନ କଲେ ମଧ୍ୟ ଆପଣଙ୍କୁ ଡାଇବେଟିସ୍ ହେବାର ଇଏ ବି ମଧ୍ୟ ଗୋଟେ କାରଣ। ଯଦି ଆପଣ ଏସିଡ଼ିଟି ସମସ୍ୟା ଅଛି, ଗ୍ୟାଷ୍ଟ୍ରିକ୍ ଅଛି, ଆପଣଙ୍କୁ ଶତକଡ଼ା 90% ଡାଇବେଟିସ୍ ହେବାର କାରଣ ଇଏ ହେଇଥାଏ। ଏବେ ଦେଖିବା ଲକ୍ଷଣ। କେଉଁ କେଉଁ ଲକ୍ଷଣ ଆପଣଙ୍କ ଶରୀର ଭିତରେ ପ୍ରକାଶ ପାଇଲେ ଆପଣ ଡାଇବେଟିସ୍ ଅଛି ବୋଲିକି ଆପଣ ଜାଣିପାରିବେ? ଆସନ୍ତୁ, ଆଜି ଆମେ ସେ ଲକ୍ଷଣ ବିଷୟରେ କଥା ହେବା। ପ୍ରଥମେ କ'ଣ? ଆପଣଙ୍କୁ ଶୋଷ ଭୀଷଣ ଲାଗିବ, ବାରମ୍ବାର ଆପଣଙ୍କୁ ପରିସ୍ରା ଲାଗିବ, ସାମାନ୍ୟ ଶ୍ରମ କଲେ ଆପଣଙ୍କୁ ଥକା ଲାଗିବ, ଚିଡ଼ଚିଡ଼ା ସ୍ୱଭାବ ଆପଣଙ୍କର ହେଇଯିବ, ପାଚନ କ୍ରିୟାରେ ଆପଣଙ୍କର ଗଣ୍ଡଗୋଳ ହେବ, ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ଦେଖାଦେବ, ଆପଣ ବହୁତ ଖାଇବେ କିନ୍ତୁ ଆପଣଙ୍କର ଓଜନ କମିଯିବ, ଘା ଛଉ ଏଲର୍ଜି ଆପଣଙ୍କର ଶୀଘ୍ର ଶୁଖିବ ନାହିଁ, ମୂତ୍ରନଳୀ ବା ମୂତ୍ର ମାର୍ଗରେ ଆପଣଙ୍କର ପରିସ୍ରା ଦ୍ୱାରା କୁଣ୍ଡେଇ ହେବ, ଯୋନି ସଂକ୍ରମଣ ମଧ୍ୟ ହେବ, ୟୁରିନ୍ ଇନଫେକ୍ସନ୍ ସମସ୍ୟା ଦେଖାଦେବ, ଦୃଷ୍ଟିଶକ୍ତି ଆପଣଙ୍କର କମିଯିବ, ହାତ ଗୋଡ଼ ଆପଣଙ୍କର ସୁନସାନ ଲାଗିବ, ତ୍ୱଚା ଶୁଷ୍କ ଲାଗିବ ଏବଂ ଦେହ କୁଣ୍ଡେଇ ହେବ, ପାଦ ତଳେ ଆପଣଙ୍କର ଜଳାପୋଡ଼ା କରିବ, ଉଚ୍ଚ ରକ୍ତଚାପ ଆପଣଙ୍କର ବଢ଼ିଯିବ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯିବ ବା ଆପଣ ବାରମ୍ବାର କିଛି ନା କିଛି ରୋଗରେ ପୀଡ଼ିତ ରହିବେ, ମୁଣ୍ଡ ଆପଣଙ୍କର ବୁଲେଇବ, କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କର ଇଚ୍ଛା ହେବନି, ଆପଣଙ୍କ ମାନସିକ ଦୁଶ୍ଚିନ୍ତା ବା ଆପଣଙ୍କର ଷ୍ଟ୍ରେସ୍ ଆପଣଙ୍କ ଭିତରେ ବଢ଼ିଯିବ, ଆପଣଙ୍କୁ ପକ୍ଷାଘାତ ହୋଇପାରେ ବା ଆପଣ କୌଣସି ଜିନିଷକୁ ଛୁଇଁଲେ ଆପଣ ସଠିକ୍ ଭାବରେ ସ୍ପର୍ଶ ଅନୁଭବ କରିପାରିବେ ନାହିଁ, କିଡ଼ନୀ ନଷ୍ଟ ମଧ୍ୟ ଗୋଟେ ଡାଇବେଟିସ୍ର କାରଣ ହୋଇପାରେ। ଏହି ଥିଲା ଆପଣଙ୍କର ଡାଇବେଟିସ୍ର ଲକ୍ଷଣ ଓ କାରଣ। ନେକ୍ସଟ ଭିଡ଼ିଓରେ ମୁଁ ତାର ପ୍ରତିକାର ଓ ଔଷଧ ବିଷୟରେ କଥା ହେବି। ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।